ଜିଲ୍ଲା ଗୋପ କୁସୁପୁରଠାରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଅଏଲ ଇଣ୍ଡିଆ କମ୍ପାନୀର ତୈଳ ସନ୍ଧାନ କାର୍ଯ୍ୟ। ଖନନ କାର୍ଯ୍ୟରେ 60ରୁ ଅଧିକ ଆଧୁନିକ ମେସିନ୍ ମଧ୍ୟ ସଂଯୋଗ କରାଯାଇଛି। ଗୋପରେ ପେଟ୍ରୋଲିୟମ ସନ୍ଧାନ ବର୍ତ୍ତମାନ ଚାଲିଛି। ଅଏଲ ଇଣ୍ଡିଆ କମ୍ପାନୀ ତୈଳ ସନ୍ଧାନ କରୁଛି। ବର୍ତ୍ତମାନ ଅଏଲ ଇଣ୍ଡିଆ କମ୍ପାନୀ ଏ କାର୍ଯ୍ୟ ନେଇଛି ଏବଂ ସନ୍ଧାନ ମଧ୍ୟ କରୁଛି। ଗୋପ କୁସୁପୁରଠାରେ ଅନ୍ତିମ ପର୍ଯ୍ୟାୟରେ ଏ କାର୍ଯ୍ୟ ଏବଂ ଏ ଯେଉଁ କାର୍ଯ୍ୟ କଥା ଯାହା କହିବା, ତାହେଲେ ଏ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। କାମ କରୁଛି ଆଧୁନିକ ମେସିନ୍, ଲାଗି ପଡ଼ିଛନ୍ତି 100 ମଧ୍ୟ କର୍ମଚାରୀ। ରାଜ୍ୟ ବାହାରୁ କଥା କୁହନ୍ତୁ, ବିଦେଶରୁ ଅତ୍ୟାଧୁନିକ ସବୁ ମେସିନ୍ ମଧ୍ୟ ଆସିଛି।
କୁସୁପୁରଠାରେ 8 ଏକର ଜମିରେ ଅନେକ କଣ୍ଟେନର ରଖାଯାଇଛି। କର୍ମଚାରୀଙ୍କ ସୁବିଧା ଅସୁବିଧା ପାଇଁ ଡାକ୍ତର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସାଟେଲାଇଟ୍ ଚିତ୍ରରୁ ଗୋପ ବ୍ଲକର କୁସୁପୁର ଏବଂ ଚିତ୍ରା ମୌଜାରେ ପେଟ୍ରୋଲିୟମ ଥିବା ସୂଚନା ମିଳିଥିଲା। ଏହାପରେ ତୈଳ ସନ୍ଧାନ ଲାଗି କିପା ନାମକ ଏକ କମ୍ପାନୀକୁ ଅଏଲ ଇଣ୍ଡିଆ ଦାୟିତ୍ୱ ଦେଇଛି, ଯେଉଁ କାମ କି ବର୍ତ୍ତମାନ ଆରମ୍ଭ ହୋଇସାରିଛି। କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ମିଲନ, ଟିକେ ଆମକୁ ପୁରା ଚିତ୍ର ଟିକେ ଦେଖାନ୍ତୁ। ଯେଉଁ ବଡ଼ ବଡ଼ ମେସିନ୍ କଥା କୁହାଯାଉଛି, 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି ଏବଂ ଯେଉଁ ଟିମ୍ର ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ରୂପରେ ମୌସୁମୀ, ଯୋଉ ତୈଳ ସନ୍ଧାନ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ ହୋଇଯାଇଛି। ଆଉ ମାତ୍ର ଏକ ସପ୍ତାହ ଭିତରେ ଖନନ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ବିଭିନ୍ନ ଯନ୍ତ୍ରପାତି ବର୍ତ୍ତମାନ ଲାଗିଛି ଏବଂ ଉନ୍ନତମାନର ଯନ୍ତ୍ରପାତି ଲାଗିଛି, ଯାହାକି ରାଜ୍ୟ ବାହାରୁ ଏବଂ ବିଦେଶରୁ ମଧ୍ୟ ବିଭିନ୍ନ ଯନ୍ତ୍ରାଂଶ ଏଠିକି ଆସି ଲାଗିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଟିକେ ସହଯୋଗୀ କହିବି, ଦେଖେଇବେ ଚିତ୍ର ଟିକେ। ଇଏ ହେଉଛନ୍ତି ସେଇ ଚିତ୍ର, ୟାକୁ କୁହାଯାଏ ରିକ୍ ମେସିନ୍ ଲାଗିଛି, ଯୋଉଟାକି ତା ଦ୍ୱାରା ତୈଳ ବର୍ତ୍ତମାନ ସନ୍ଧାନ ବାହାରିବ। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ 10,000 ଫୁଟ ଭିତରକୁ ଖନନ କରାଯିବ ଏବଂ ତାପରେ ଯୋଉ ପଙ୍କ ବାହାରିବ ସେ ପଙ୍କକୁ ଧୀରେ ଧୀରେ ଟେଷ୍ଟିଂ କରାଯିବ ଏବଂ ବିଶୋଧନ ପାଇଁ ବର୍ତ୍ତମାନ ତାକୁ ପାରାଦୀପ ପଠାଯିବ ଏବଂ ବିଭିନ୍ନ ପ୍ରକାର ଆଗକୁ ଆଗକୁ କାମ ଅଛି ଏବଂ ଅନେକ ଯନ୍ତ୍ର ମଧ୍ୟ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମ ପାଖରେ ଅଛନ୍ତି ଫିଲ୍ଡ ଇଞ୍ଜିନିୟର, ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା। ସାର୍, କଣ କହିବେ, ବର୍ତ୍ତମାନ ଯୋଉ ରହିଛି ଲାଗିଛି ଯନ୍ତ୍ର କେତେ ଦୂର ଲାଗିଛି ଏବଂ କଣ କଣ କାର୍ଯ୍ୟ ଆରମ୍ଭ ହୋଇଛି?
ଆମର ଯନ୍ତ୍ରପାତିର ଇନଷ୍ଟଲେସନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ସେଟା ସରିଲା ପରେ ଖନନ କାର୍ଯ୍ୟଟା ଆମର ଆରମ୍ଭ କରାଯିବ।
ଯେ କଣ କଣ ଆଗକୁ ପ୍ରକ୍ରିୟା ରହିଛି?
ପ୍ରକ୍ରିୟା ତ ଏହା ରହିଛି, ଖନନ କାର୍ଯ୍ୟ ଆରମ୍ଭ, ଖନନ ହେବ। ଯେଉଁ ପର୍ଯ୍ୟନ୍ତ ଆମେ ଅଏଲ୍ ନ ପାଇଛୁ ସେ ପର୍ଯ୍ୟନ୍ତ ଖନନ କରିବୁ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତାର ଟେଷ୍ଟିଂ କରାଯିବ ଯେ କେଉଁଠି ଏକ୍ଜାକ୍ଟରେ କେଉଁଠି ତୈଳ ଅଛି। ତ ଟେଷ୍ଟିଂ ସରିଲା ପରେ ଯେବେ ଆମକୁ ଜଣାପଡ଼ିବ, ତାପରେ ତାର ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ, କେମିତି ତୈଳକୁ ଉପରକୁ ଅଣାଯିବ, ସର୍ଫେସକୁ ଅଣାଯିବ।
ଅଏଲ ବାହାରେ କେତେ ଫୁଟ ତଳକୁ ଖୋଳାଯିବ ଏବଂ ଏ ଯୋଉ ଖୋଳାଯିବ, ସେ ଯୋଉ ତା ଯୋଉ ପଙ୍କ ବାହାରିବ ସେ କୋଉଠି ନେଇ ତାକୁ ବିଶୋଧନ କରାଯିବ?
ସେଇଟା ରିଫାଇନାରୀରେ ବିଶୋଧନ କରାଯାଏ। ଯେହେତୁ ପାରାଦ୍ୱୀପରେ ରିଫାଇନାରୀ ଅଛି, ଏ ଜିନିଷ ଗୁଡ଼ାକ ସେଇଠିକି ଯିବ ବିଶୋଧନ ହେବା ପାଇଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ। ଆଉ ଜଣେ ଆମ ପାଖରେ କର୍ମଚାରୀ ଅଛନ୍ତି। ସାର୍, କଣ କହିବେ, ବର୍ତ୍ତମାନ କିପରି ଚାଲିଛି କାର୍ଯ୍ୟ?
ବିଶେଷ କରି ଅଏଲ ଇଣ୍ଡିଆର ତତ୍ତ୍ୱାବଧାନରେ ଆମେ ବିଭିନ୍ନ କମ୍ପାନୀ ଏଠିକି ଆସିଛୁ ଏବଂ ଏଠି ପ୍ରଥମ ଗୋପ ଅଞ୍ଚଳରେ ଅଏଲର ଗୋଟେ ପଏଣ୍ଟ ଆଉଟ୍ ହେଇଛି, ଯେଉଁଟା ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟ କାମ ରିକ୍ ଅଲରେଡ଼ି ଲାଗିସାରିଛି, ତାପରେ ଖନନ କାର୍ଯ୍ୟ ଆରମ୍ଭ ହେବ।
କେତେ ଦିନ ଲାଗିବ ଖନନ କାର୍ଯ୍ୟ ଆପଣଙ୍କୁ?
ଗୋଟେ ସପ୍ତାହ ଭିତରେ ପ୍ରଥମତଃ ଆରମ୍ଭ ହେବ ଏବଂ ମାସେ ଭିତରେ ଏଇଟା ପଏଣ୍ଟ ଆଉଟ୍ ହେଇଯାଇପାରେ।
ନିଶ୍ଚିତ ରୂପରେ ମୌସୁମୀ, ଶୁଣୁଥିଲେ, ଯାହା କୁହାଯାଉଛି ଏ ପଏଣ୍ଟ ଆଉଟ୍ ମାସେ ଭିତରେ ହବ ଏବଂ ଖନନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ଯନ୍ତ୍ରାଂଶ ଲାଗିଛି ଏବଂ ଗୋପ ମୌଜାରେ ଦୁଇଟି, ଗୋପ ବ୍ଲକରେ ଦୁଇଟି ଜାଗାରେ ଚିହ୍ନଟ କରାଯାଇଥିଲା ସାଟେଲାଇଟ ଥ୍ରୁରେ, ଯେକି ତୈଳର ସନ୍ଧାନ ଥିଲା, ଯେକି ଚିତ୍ରା ମୌଜା ଏବଂ କୁସୁପୁର ମୌଜା। ଯେହେତୁ କୁସୁପୁର ମୌଜାରେ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି, ଏଠି 6-3 ମାସ ଭିତରେ ଜଣାପଡ଼ିଯିବ ଯେ ଅଏଲ କେତେ ପରିମାଣରେ ରହିଛି। ତାପରେ ଚିତ୍ରା ମୌଜାରେ ଟେଷ୍ଟିଂ କରାଯିବ। ନିଶ୍ଚିତ ରୂପରେ କହିବାକୁ ଗଲେ ଅଏଲ ତ ନିଶ୍ଚିତ ବାହାରିବାର ଯାହା ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ଏତେ ଯନ୍ତ୍ର ଲାଗିବା ଏ ଅଞ୍ଚଳରେ ପ୍ରଥମ ଥର ଦେଖାଦେଇଛି। ଏବଂ ଖାସ କରି କୁହାଯାଉଛି 3 ମାସ ଭିତରେ ସ୍ପଷ୍ଟ ଜଣାପଡ଼ିଯିବ ଯେ କେତେ ପରିମାଣରେ ଏଠି ଅଏଲ ଅଛି ଏବଂ ଯୋଉ 3 ବର୍ଷ ପାଇଁ ଲିଜ୍ ନେଇଛି ଅଏଲ ଇଣ୍ଡିଆ ଏ ଯୋଉ 8 ଏକର ଜମିକୁ, ନିଶ୍ଚିତ ରୂପରେ 3 ମାସ ପର୍ଯ୍ୟନ୍ତ ଆକୁ ରଖିବ, ତା ଅକ୍ତିଆରରେ ରଖିବ। ଏବଂ ଯାହା କୁହାଯାଉଛି ବିସ୍ଥାପିତ କୁହାଯାଉଛି, ଅନେକ ଅଞ୍ଚଳରେ କୁହାଯାଉଛି ଯେ ଏଠି ଯଦି ଅଏଲ ବାହାରିବ ତାହେଲେ ଅଞ୍ଚଳରେ ବିସ୍ଥାପିତ କରାଯିବ। ଏ ସମ୍ପୂର୍ଣ୍ଣ ରୂପରେ ଏଠି ମିଛ ପ୍ରମାଣିତ ହୋଇଛି, କାହିଁକିନା ଅଏଲ ଇଣ୍ଡିଆ ତରଫରୁ ଆମେ ପଚାରି ବୁଝିଥିଲୁ, ସେମାନେ କହିବା କଥା ଅଛି ଯଦି ଏଠି ଅଏଲ ବାହାରିଲେ ଏଠୁ ପାଇପ୍ ଲାଇନ୍ ଦ୍ୱାରା ବିଶୋଧନ ହେବା ପାଇଁ ପାରାଦୀପ ଦିଆଯିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ସରିଯାଇଛି। ନିଶ୍ଚିତ ରୂପରେ କୁହାଯାଉଛି ଏଠି ଯୋଉ ମେସିନ୍ ଲାଗିଛି, ଏ ମେସିନ୍ ବହୁତ ଉନ୍ନତମାନର ମେସିନ୍ ଲାଗିଛି ଏବଂ ଖାସ କରି ଏ ମେସିନ୍ ତିନୋଟି ଜାଗାରେ ଲାଗିଥିଲା, ଯେଠି ଯୋଉ ତିନୋଟି ଜାଗାରେ କୁସୁପୁର ମଧ୍ୟ ଏ ମେସିନ୍ ଲାଗିଛି। ନିଶ୍ଚିତ କୁହାଯାଉଛି ଏ ଯୋଉ ଖୋଳାଯିବ, ପ୍ରାୟ 10,000 ଫୁଟ ଖୋଳାଯିବ। 10,000 ଫୁଟ ପରେ ଧୀରେ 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 ପର୍ଯ୍ୟାୟକ୍ରମେ ଯୋଉ ପଙ୍କତକ ସବୁ ବାହାରିବ, ତାକୁ ବିଶୋଧନ ପାଇଁ ପରୀକ୍ଷା କରିବାକୁ ଯିବ। ଯୋଉଠି ସମ୍ପୂର୍ଣ୍ଣ ରୂପରେ ପରୀକ୍ଷା ସରିଯିବ, ତାପରେ କେତେ ପରିମାଣରେ ଏଠି ପେଟ୍ରୋଲ ଅଛି ତାହା ହିଁ ଜଣାପଡ଼ିବ ମୌସୁମୀ।
ବିଲକୁଲ, ନିହାତି ଭାବେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି କିଭଳି ଭାବେ ଅତ୍ୟାଧୁନିକ ମେସିନ୍ ସବୁ ଲାଗିଛି। ରାଜ୍ୟ ବାହାର କଥା କୁହନ୍ତୁ, ବିଦେଶରୁ ମଧ୍ୟ ସବୁ ମେସିନ୍ ଆସିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମିଲନ ମହାନ୍ତି ରହିଥିଲେ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.